ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଓହୋ, ହାତ ତେରିକା, ଏଗୁଡ଼ା କୋଉ କାମକୁ ନୁହେଁ। କୌଣସି କଥାରେ ଗୋଟେ ତରବର ନାହିଁ। ହଇରାଣ ଯେତେବେଳେ ହେବେ ସେତେବେଳେ କେହି ପିଠିରେ ପଡ଼ିବାର ନାହିଁ।
କିଏ ଦାଦି, ଇଏ ବ୍ୟାଗ ପତ୍ର ଧରି କୁଆଡେ ବାହାରି ଆଇଲଣି?
ତତେ କ'ଣ କିଛି ଜଣା ପଡୁଛି କି?
କୋଉ କଥା?
ଝଟ ବାହାରିଆ, ବେଗି ବେଗି ପଳେଇବା।
କୁଆଡେ ପଳେଇବା?
ଗାଁକୁ ପଳେଇବା। କୁଆଡେ ପଳେଇବା?
ଏ ରୁହ, ତମେ ଏମିତି ଛାନିଆ କାହିଁ ହେଇ ପଡୁଛ?
ମୁଁ ଛାନିଆ ହଉଛି? ମହାରାଷ୍ଟ୍ରରେ ଯୋଉ ଭଳିଆ କରୋନା ବଢିଲାଣି, ଏଠି ଆଉ କଣ ରହିବୁ?
ଆଉ କଣ ସମସ୍ତେ ଘରକୁ ପଳଉଛନ୍ତି ନା?
ତୁ ଜାଣିନୁ ବୋଧେ।
କଣ?
ଗତ ବର୍ଷ ଯେମିତି ଲକଡାଉନ ହେଇଗଲା ପରେ ସମସ୍ତେ ବାକ୍ସ ପତ୍ର ମୁଣ୍ଡେଇକି ଯିବା ଆରମ୍ଭ କରିଥିଲେ, ସେମିତି ସବୁ ଚାଲିଲେଣି।
କଣ ପୁଣି ଲକଡାଉନ ହେଇଯିବ ନା କଣ?
ଆଉ ନହବ ସେ କଥା କିଏ କହିବ? ନାଇଟ୍ କର୍ଫ୍ୟୁ ତ ହେଇସାରିଛି।
ଆରେ ନାଇଟ୍ କର୍ଫ୍ୟୁ ହେଇଛି ନା, ଆଉ କଣ ଦିନ କର୍ଫ୍ୟୁ ଲାଗିଲାଣି କି?
ତମକୁ ତାତୁ ନ ଲାଗିଲେ ତମେ ସବୁ ଉଠିବନି।
ହତ୍ତେରିକା।
କିରେ, ନାଇଟ୍ କର୍ଫ୍ୟୁ ତ ହେଇସାରିଲାଣି। ଶୁକ୍ରବାର ରାତି 8ଟାରୁ ସୋମବାର ସକାଳ 7ଟା ଯାଏ ଲକଡାଉନ ପୁରା କଡ଼ାକଡ଼ି ଭାବେ ପାଳନ କରାହେଲାଣି। ଆଉ ଏଠି କାହିଁ ପଡି ରହିବୁ?
ଏ ରୁହ ଦାଦି, ତମେ ଏମିତି ହେଲେ କାଇଁ କଣ ହଉଛି ଆମେ ଟିକେ ଦେଖିବା।
ଶୁଣୁ, ତୁ ତୋରେ ଏଇ ମହାରାଷ୍ଟ୍ରରେ ରହିକି ଦେଖୁତା, ମୁଁ ମୋର ଓଡ଼ିଶା ଚାଲିଲି।
ଏ ଦାଦି ରୁହ, ଆଉ ତୁମେ ଯଦି ପଳେଇବ ଆଉ ମୁଁ ଏଠି ଏକୁଟିଆ ରହିକି କଣ କରିବି?
ଆଉ ନ ରହିବୁ ଯଦି ବାହାରି ଆସୁନୁ। ଯା, ଶୀଘ୍ର ବାହାରିଆ, ଟ୍ରେନ୍ ଫ୍ରେନ୍ ଭିଡ଼ ହବା ଆଗରୁ ଆମେ ଓଡ଼ିଶାରେ ପହଞ୍ଚିବା।
ତମରି ଭଳିଆ ତୁରତୁରିଆ ଲୋକଙ୍କ ପାଇଁ ପୁରା ସବୁ ଭିଡ ହେଇଯିବ।
ଏଇ କଥା କହୁଥିଲୁ ଆର ବର୍ଷ, ରୁହ ଦେଖିବା ଯିବା। ହଁ, ଖରାରେ ଚାଲି ଚାଲି ମୋ ଦଫା ରଫା ନିକିଲି ଯାଇଛି। ଖାଇବା ନାହିଁ, ପିଇବା ନାହିଁ, ଛଟ ଛଟ ହେଇକି ଲୋକଟା ଖରାରେ ମରୁଥାନ୍ତି।
ଆଚ୍ଛା, ଏ ବର୍ଷ କଣ ପୁଣି ସେମିତି ହବ?
ଶୁଣୁ, ମୁଁ ତତେ ଏତେ ବୁଝେଇକି ପାରିବିନି। ତୁ ଯଦି ମୋ ସାଙ୍ଗରେ ଯିବୁ ଆ, ନହେଲେ ମୁଁ ମୋର ଚାଲିଲି।
ଏ ରୁହ, ଦେଖୁନ ଖାଲି ବ୍ୟାଗଟାକୁ ଟେକି ପକେଇ, ମୁଁ କଣ କହୁଛି ଟିକେ ଶୁଣ।
ର ର ର, କଣ କହିବୁ ତୁ? ନା ନା, ତୁ କଣ କହିବୁ?
ଆଚ୍ଛା, ତମର ଯୋଉ କମ୍ପାନୀ ମାଲିକ କି ସଂସ୍ଥା ମାଲିକ, ସେ କଣ ତମକୁ ଏମିତିରେ ଛାଡ଼ିଦବ?
ଛାଡ଼ିଦବନି କଣ ବାନ୍ଧିକି ରଖିବ?
ନାଇଁ ଯେ, ପୁଣି ପେମେଣ୍ଟ ପତ୍ର?
ମୁଁ ମୋ ପେମେଣ୍ଟ ପାଇସାରିଛି, ଆଉ ବାକିଆ କେତେ ଅଳ୍ପ ଦିନ ଅଛି, ସିଏ ମୋର ନ ମିଳୁ, ମୁଁ ମୋର ପଳେଇବି।
ତମ ସଂସ୍ଥା ତମକୁ ମନା କରୁନି ଯିବା ପାଇଁ?
ମନା କରିବ?
ହଁ।
କିରେ, ହୋଟେଲ ଲାଇନରେ ଯୋଉମାନେ କାମ କରୁଥିଲେ ସିଏ, ଯୋଉମାନେ ବିଲ୍ଡିଂ ଲାଇନରେ କାମ କରୁଥିଲେ ସିଏ, ଯୋଉମାନେ ଟ୍ରାନ୍ସପୋର୍ଟିଂ ଲାଇନରେ କାମ କରୁଥିଲେ, ସମସ୍ତେ ବାହାରିକି ପଳେଇଲେଣି।
ସେଇ ସବୁ ଲୋକ ଗୁଡାକ ତମରି ଭଳିଆ ତୁରତୁରିଆ ହେଇଥିବେ।
ହଉ, ତୁରତୁରିଆ ହେଇକି ମୁଁ ମୋର ପଳଉଛି, ତୁ ତୋର ମୁରମୁରିଆ ହେଇକି ଏଇଠି ମର।
ଏ ଦାଦି, ଦାଦି, ମୋ କଥାଟା ଟିକେ ଶୁଣ ହୋ।
ଏ ନା, ତୁ ଏମିତି କହୁ କହୁ ଲକଡାଉନ ହେଇସାରିଥିବ, ତାପରେ ମୁଣ୍ଡକୁ ଡାଉନ କରିକି ତୁ ଖାଲି ପଚାରୁଥିବୁ, ଦାଦି କଣ କରିବ ହୋ?
ଦାଦି, ଆଗକୁ କଣ ଆର ବର୍ଷ ଭଳିଆ ସେମିତି ଅସୁବିଧା ହବ ବୋଲି ତମେ ଭାବୁଛ?
ସେଇ କଥାକୁ ଭାବିକି ପରା ଏଠିକାର ସବୁ ସଂସ୍ଥା ମୁଖିଆ ମାନେ କହିଲେଣି ତୁମେ ପଳାଅ।
ମାନେ ଏମିତି କହିସାରିଲେଣି?
ଆଉ ଯୋଉ ଭଳିଆ ପରିସ୍ଥିତି ହେଲାଣି, ହଜାର ହଜାର କରୋନା ରୋଗୀଙ୍କୁ ଟ୍ରିଟମେଣ୍ଟ କରିପାରୁନି ଏଠିକାର ସରକାର।
ହଁ। ଆଚ୍ଛା।
ପୁନେର ଭେଣ୍ଟିଲେଟର ଫୁଲ, ନାଗପୁରରେ ଗୋଟେ ବେଡରେ ଦି ଦିଟା କରୋନା ରୋଗୀ ଶୋଇକି ଟ୍ରିଟମେଣ୍ଟ ହଉଛନ୍ତି।
ହଁ। କଣ ଗୋଟେ ବେଡରେ ଦି ଦିଟା କରୋନା ରୋଗୀ?
ଆଉ
ତାହେଲେ ଦାଦି ପଳେଇବା।
ତୁମେ ଜଲ୍ଦି ବାହାରିଆ।
ନା, ପଳେଇବା ତ ଆଉ।
ଆଉ ମହାରାଷ୍ଟ୍ରରେ ମହାସଙ୍କଟ ପଡ଼ିଲାଣି ମହାମାରୀର, ଧୀରେ ଧୀରେ ସବୁ ଭର୍ତ୍ତି ହେଲାଣି ଯେତକ ଭେଣ୍ଟିଲେଟର। ଔରଙ୍ଗାବାଦରେ ସର୍ଟେଜ ହେଲାଣି ଅକ୍ସିଜେନ ସିଲିଣ୍ଡର। ଆଉ କୋଉ ଭରସାରେ ପଡ଼ିକି ରହିବୁ, ଲାଗେ ଯୋଉ ଭଳି ଡର।
ନା, ଘରକୁ ପଳେଇବା ଏଥର।
ହଁ, ଘରେ ଯାଇ ବରଂ ଆମେ ଦେଖିବା ଖବର, ରଖିବା ନଜର।